ମୋ ସୁନା ପଞ୍ଜୁରୀଟିଏ, ତୁ ମୋ ପୋଷା ମଇନା, ଶିଖେଇବି ତତେ ଗାନା ଲୋ, ଯାଏ ବାଲା ସୁଇଟ୍ ଗାନା।
ହାଏ ସାଙ୍ଗମାନେ, ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଲାଇଫଷ୍ଟାଇଲକୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ମୁଁ ଭାବୁଛି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ମୁଁ ମୋ ଭିଡ଼ିଓରେ ଆଉ କେଉଁ ପ୍ରକାର ଇମ୍ପ୍ରୁଭମେଣ୍ଟ ଆଣିପାରିବି। ତ ମୋତେ ସେ ବିଷୟରେ କିଛି ନଲେଜ ଦିଅନ୍ତୁ, ଯେଉଁଟାକି ମୋ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଆପଣମାନଙ୍କର ପ୍ରତିଟି ସେୟାର, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବର ମୂଲ୍ୟ ମୋ ପାଇଁ ବହୁତ ଅଧିକ। ତ ଆପଣମାନେ ଏମିତି ମୋତେ ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଯେମିତି ମୁଁ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଫଳରେ ଆଗକୁ ବଢ଼ିପାରେ। ତ ଆଜି ହେଉଛି ବୁଧବାର। ତ ଜାଣିଥିବେ, ବୁଧବାର ମାନେ ନନଭେଜ୍ ଡେ। ତ ଆଜି ମୁଁ ଗୋଟା ମାଛ ଫ୍ରାଏ କରିବାକୁ ଯାଉଛି ପୁରା ତାମିଲନାଡ଼ୁ ଷ୍ଟାଇଲରେ। ତ ଗୋଟା ମାଛ ଫ୍ରାଏ ସହିତ ଚୁଙ୍ଗୁଡ଼ି ଆଳୁ ତରକାରୀ, ଭାତ। ତ ଚାଲନ୍ତୁ, ମୁଁ କେମିତି ଗୋଟା ମାଛ ଫ୍ରାଏ କରୁଛି ତାର ରେସିପି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବା, ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଏଠି ଗୋଟା ମାଛ ଭାଜିବା ପାଇଁକା ମୁଁ ମାଛକୁ ବଢ଼ିଆ ସେ ବାଛି ନେଇଛି। ଆଉ ମୁଁ ଏପଟେ କିଛି ଗୋଟା ଧନିଆ ଆଉ ଶୁଖିଲା ଲଙ୍କା ନେଇଛି। ଆକୁ ଏବେ ମୁଁ କଡ଼େଇରେ ଭାଜିକି ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୁଁ ଧନିଆ ଶୁଖିଲା ଲଙ୍କାକୁ ଭାଜି ନେଉଛି। ଏ ଶୁଖିଲା ଲଙ୍କା ମୁଁ କେବଳ ରାଗ ପାଇଁକା ପକେଇଛି, କିନ୍ତୁ ମୁଁ ଫ୍ରାଏ କଲାବେଳେ କଲର୍ ପାଇଁ କାଶ୍ମୀର ଚିଲି ଆଡ଼୍ କରିବି। ଏଇଟା ହେଉଛି ଆମର ତାମିଲନାଡ଼ୁର ସ୍ପେଶାଲ ଫିସ୍ ଫ୍ରାଏ। ତ ଆମ ଘରକୁ ଯେବେ ବି ଏମିତି ମାଛ ଆସେ, ତ ମୁଁ ଏମିତି ହିଁ ଫ୍ରାଏ କରେ। ଏଠି ମାଛକୁ ଫ୍ରାଏ କରିବା ପାଇଁ କାଶ୍ମୀର ଚିଲି, ହଳଦୀ ଗୁଣ୍ଡ ଆଉ ଏଠି ମୁଁ ଗୋଟେ ରସୁଣର ପାଉଡ଼ର ନେଇଛି, ଡ୍ରାଏ ଗାର୍ଲିକ ପାଉଡ଼ରଟା, ଆଉ ସଲ୍ଟ ନେଇଛି ଆଉ ଲେମ୍ବୁ ବି ନେଇଛି, ଗୋଟେ ଫାଳ ଲେମ୍ବୁ ନେଇଛି। ଆକୁ ମୁଁ ଏବେ ସବୁତିକ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ରସୁଣର ପାଉଡ଼ରକୁ ମୁଁ ଫାଷ୍ଟ ଗୋଳେଇ ନେବି, ତାପରେ ଲେମ୍ବୁକୁ ଚୁପୁଡ଼ି ନେବି। ତାପରେ ଏଠି ବି ମୁଁ ଆମର ଧନିଆ ଆଉ ଶୁଖିଲା ଲଙ୍କାର ପାଉଡ଼ର ବି ରେଡ଼ି କରିନେଇଛି, ଆକୁ ବି ସେଥିରେ ଆଡ଼୍ କରିଦେବି। ଆକୁ ସବୁ ମସଲା, ଲେମ୍ବୁ ମୁଁ ପକେଇକି ଗୋଳେଇ ନେଇଛି। ଆକୁ ଏବେ ମ୍ୟାରିନେଟ୍ ପାଇଁ ମୁଁ 15-20 ମିନିଟ୍ ଛାଡ଼ିଦେବି, ତାପରେ ଆକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ମାଛକୁ ଏବେ ଫ୍ରାଏ କରିନେବା। 20 ମିନିଟ୍ ଉପରେ ହେଇଗଲାଣି। ଗୋଟେ କଡ଼େଇରେ ତେଲ ବି ମୁଁ ଗରମ କରି ନେଇଛି। ଆଉ ମୁଁ ଚିଙ୍ଗୁଡ଼ି ଭାଜିକି ରଖିଛି। ଚିଙ୍ଗୁଡ଼ି ଆଳୁ ଝୋଳ ସହିତ ଗୋଟା ମାଛ ଭଜା। ଏଇଟା ପୁରା ତାମିଲନାଡ଼ୁ ଟାଇପ୍ରେ ମୁଁ କରିଛି। ତାମିଲନାଡ଼ୁ ଲୋକମାନେ ହିଁ ଏମିତି ମସଲା ଦେଇକି ଭାଜନ୍ତି ମାଛକୁ, ତାର ଟେଷ୍ଟ ବହୁତ ହି ଭଲ ଲାଗେ। କିନ୍ତୁ ଏ ମାଛକୁ ଯଦି ବି ଝୋଳ କଲେ ମୋତେ ତାର ଟେଷ୍ଟଟା ଏତେ ଭଲ ଲାଗେନି। ଆଉ ଯେହେତୁ ଏପଟେ ଆମର ତ ସେପଟେ ବହୁତ ଭେରାଇଟିର ମାଛ ମିଳେ ଓଡ଼ିଶାରେ, ପୋହଳା ଠାରୁ ଆରମ୍ଭ କରିକି ବହୁତ ବିଭିନ୍ନ ଭେରାଇଟିର ମାଛ ପାଇବେ, କିନ୍ତୁ ଏଠି ତ ଆମେ ସେମିତି ପାଇପାରୁନୁ। ଆଉ କେବଳ ମୁଁ ଆନ୍ଧ୍ର ମାଛ ଆଣିଲେ ଘରକୁ ହିଁ ତାର ଗ୍ରେଭିରେ ବନାଏ, ନାଇଁ ତ ଏମିତି ମାଛ ଆଣିଲେ ମୁଁ କେବଳ ଆକୁ ଏମିତି ମସଲା ଦେଇକି ଫ୍ରାଏ କରେ। ତାର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଏବେ ଆମର ମାଛ ଭଜା ଚାଲିଛି ଆଉ ଏପଟେ ମୁଁ ଚିଙ୍ଗୁଡ଼ି ପାଇଁକା ମସଲା ବି କଷି ନେଉଛି। ଏ ମାଛକୁ ଯେତେ କଡ଼କ ଭାଜିବେ ସେତେ ଭଲ ଲାଗିବ। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବାକୁ ପଡ଼ିବ, ତ ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜୁଛି। ଆମର ଏଠି ମାଛ ଫ୍ରାଏ ରେଡ଼ି, ଚିଙ୍ଗୁଡ଼ି ତରକାରୀ ବି ରେଡ଼ି ଆଉ ଭାତ। ଆମର ଶ୍ରୀ ବି ଏଠି ବସିଗଲାଣି ଖାଇବା ପାଇଁ। ଶ୍ରୀ, ଖାଇବାଟା ତ ବହୁତ ହି ଭଲ ଟେଷ୍ଟ ହେଇଥିଲା। ତ ମୁଁ କହିବି, ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଏଇ ତାମିଲନାଡ଼ୁ ରେସିପି। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା। ଆମକୁ ତ ବହୁତ ହି ଭଲ ଲାଗିଲା। ନର୍ମାଲି ଯେବେ ବି ଏ ମାଛ ଆସେ ଘରକୁ, ମୋ ହଜବେଣ୍ଡ ଆଣନ୍ତି, ତ ସେ ମନା କରନ୍ତି କେବେ ବି ଗ୍ରେଭି କରିବନି, କାହିଁକି ନା ତାଙ୍କୁ ବେସର ଭଲ ଲାଗେନି। ସ୍ପେଶାଲି ଏଇ ମାଛର ବେସରଟା ହିଁ ଟୋଟାଲି ଟେଷ୍ଟ ଲାଗେନି।
ସେଥିପାଇଁ ମୋ ହଜବ୍ୟାଣ୍ଡ ବି ମୁଁ ବି ଆମେ ଖାଇବାକୁ ପସନ୍ଦ କରୁନା। ତ ସେଥିପାଇଁ ଯେବେ ବି ଏ ମାଛ ଆସେ, ମୁଁ ଏମିତି ହିଁ ମସଲା ଦେଇକି ତାକୁ ଗୋଟା ଫ୍ରାଏ କରିନିଏ। ଭାତ ଡାଲି ସହିତ, ପଖାଳ ସହିତ ଆମକୁ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜି ତ ଜାଣିଥିବେ, ଯେହେତୁ ନନଭେଜ୍ ହେଇଛି, ବୁଧବାର, କାଲି ମାର୍ଗଶିର ମାସ ଗୁରୁବାର, ତ ମୋତେ ବହୁତ ସାରା କାମ କରିବା ପାଇଁ ପଡ଼ିବ। ଘର କ୍ଲିନ୍ କରିବାକୁ ପଡ଼ିବ, କିଚେନ୍ କ୍ଲିନ୍ କରିବାକୁ ପଡ଼ିବ। ଆଉ ଏବେ ବି ଶ୍ରୀ ଶୋଇଛି, ତ ମୋତେ ଏସବୁ କାମ ସାରିବା ପାଇଁ ପଡ଼ିବ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଗାମୀ ବ୍ଲଗ୍ରେ ଦେଖାହେବ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ଲାଇକ୍ କରିବାକୁ ଜମା ବି ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା କହି ରଖିବି ଏଠି, ଆପଣମାନଙ୍କର ପ୍ରତିଟି ସବସ୍କ୍ରାଇବ୍ ଆଉ ସେୟାର ଯେଉଁ କରିବେ, ତା'ର ମୂଲ୍ୟ ମୋ ପାଇଁ ବହୁତ ହି ଅଧିକ। ତ ଆପଣମାନଙ୍କର ସବସ୍କ୍ରାଇବ୍ ଆଉ ସେୟାର ମୋତେ ଆଗକୁ ନେବାରେ ବହୁତ ହି ସାହାଯ୍ୟ କରିବ। ତ ଏମିତି ଆପଣମାନଙ୍କର ଭଲ ପାଇବା, ସପୋର୍ଟିଂ ମୋ ସହିତ ଥାଉ, ମୋତେ ଆଗକୁ ବଢ଼ିବା ପାଇଁ ବହୁତ ହେଲ୍ପ କରିବ। ତ ମୁଁ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।